ଜୟ ଜଗନ୍ନାଥ। ମୁଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପରିଚାଳନା ଦାୟିତ୍ୱରେ ମନୋରଞ୍ଜନ ନାୟକ, ମନୁବାବୁ।
ତୁଳସୀର ଏ ବର୍ଷ କେତେ ଖଣ୍ଡ ନୂଆ ନାଟକ ଆଉ 2023-24ରେ କେମିତି ବାଜିମାତ କରିବ?
ବର୍ତ୍ତମାନ ଆଖଡ଼ା ଆମେ ପାଖାପାଖି ମାସେ ସାରିକି ତ ପାର୍ଟି ଗତକାଲିଠୁ, ମାନେ ଜୁଲାଇ 19 ତାରିଖରେ ପାର୍ଟି ବାହାରିଲା, ଶୁଭାରମ୍ଭ କଲା 2023-24 ମସିହାର। ଦୁଇ ଖଣ୍ଡ ନାଟକ ଆମେ ରିହର୍ସାଲ୍ ସାରିକି ଆମେ ପ୍ରସ୍ତୁତ ହେଇକି ଆସୁଛୁ।
ସେ ନାଟକ ଗୁଡ଼ାକ?
ପ୍ରଥମ ନାଟକ ପ୍ରଦୀପ ବେହେରାଙ୍କ ନାଟକ ଏତେ ଦୁଷ୍ଟ ତୁମେ କେମିତି ହେଲ। ଦ୍ୱିତୀୟ ନାଟକ କିଶୋର ଖଣ୍ଡୁଆଲ ଡିରେକ୍ସନ୍ ସାର୍ଙ୍କର ନାଟକ ସିନ୍ଦୁର ହଜିଲା ଶୁଭରାତିରେ।
ପଛ ବର୍ଷ ଯେଉଁ ନାଟକ ଥିଲା ଆମର ଅଧା ରାତିର ସାଥୀ, ମାନେ ସୁପର ଡୁପର ହିଟ୍, ପୁରା ଓଡ଼ିଶା ଜଗତର ଚର୍ଚ୍ଚିତ କରିଥିଲା, ସେଇଭଳିଆ ନାଟକ ଏ ବର୍ଷର ସେମିତି କିଛି ନାଟକ ଦର୍ଶକ ଭେଟି ପାଇବେ କି?
ଅପେକ୍ଷା କରନ୍ତୁ, ଆମେ ତ ପ୍ରସ୍ତୁତ ହେଇକି ଆସିଛୁ। ଚଷା ତା ଚାଷ କାମ କରେ, ଫଳ ତ ଭଗବାନଙ୍କ ଉପରେ, ସେ ଯେମିତି ସେମିତି ଆମେ ଆଶା କରୁଛୁ। ତ ଗଲାଥର ଭଲ ହେଇଥିଲା, ଏଥର ବି ଭଲ ହେବ ବୋଲି ଅପେକ୍ଷା କରନ୍ତୁ।
ଏଇଟା ତୁଳସୀର ଫାଷ୍ଟ କ୍ୟାମ୍ପ, ଆ ପରେ ପୁଣି ସାର୍?
ତାପରେ ସେକେଣ୍ଡ କ୍ୟାମ୍ପ ଆମର ତ 2023-24ର ପୁରା ଫିଲ୍ଅପ୍। ଏମିତିକି କେଉଁଠି ସିମ୍ପାଥି କି କେଉଁଠି ସୁପାରିଶରେ କିଏ ଯଦି ଆମର ରିଲେଟିଭ୍ ଚାହାନ୍ତି ଯାତ୍ରା 3 ରାତି ପକାଇବା ପାଇଁ, ସିଏ ବି ସମ୍ଭବ ନୁହେଁ। କେଉଁଠି କ୍ୟାନସେଲ୍ କଲେ କେଉଁଠି ପୁଣି ହେବ। 24-25ର ବି କିଛି କ୍ୟାମ୍ପ ହେଇଯାଇଛି, 26ର ବି ପାଖାପାଖି 10ଟା କ୍ୟାମ୍ପ ହେଇସାରିଛି ତୁଳସୀର।
ତୁଳସୀ ଯେମିତି ତାର ବଜାଇ ରଖିଛି ତାର ମାନେ ନମ୍ବର 1 ପୋଜିସନ୍, ସେଟା ସେମିତି ବଜାଇ ରଖିବ କି?
ଚେଷ୍ଟା ତ କରିବୁ, ଆମ ତୁଳସୀ ସମ୍ରାଟ ତୁଳସୀ ପରିବାର ସମସ୍ତେ ସଦସ୍ୟ ଚେଷ୍ଟା କରିବୁ ଯେମିତି ବି ଗତ ବର୍ଷ ଭଳିଆ ନମ୍ବର 1 ସବୁଥିରେ ବେପାର, ଲୋକଙ୍କ ମନୋରଞ୍ଜନ, ଶୃଙ୍ଖଳା ସବୁଥିରେ ନମ୍ବର 1 ହେଇଥିଲା। 2023-24 ମସିହା ସେଭଳି ଜାରି ରହିବ ବୋଲି ଆମେ ଚେଷ୍ଟା କରିବୁ।
ପଛ ବର୍ଷ ନାଟକ ଯେଉଁ ଅଧା ରାତିର ସାଥୀ, ଏ ନାଟକର ପୀୟୁଷ ଭାଇ ଆଉ କାଳୀ ମ୍ୟାଡ଼ାମଙ୍କର ଗୋଟେ ଜବରଦସ୍ତ ଆକ୍ଟିଂ ଥିଲା, ସବୁ ଦର୍ଶକ କହୁଛନ୍ତି। ଏ ବର୍ଷ ସାର୍ ସେମିତି ପୀୟୁଷ ଭାଇକୁ ନେଇକି ସେମିତି କିଛି ନାଟକ ଅଛି କି?
ସେମିତି କହିହେବନି, ଜଣକୁ ବ୍ୟକ୍ତିବିଶେଷ ସମୟ, ଇଏ ଏଇଟା ଟିମ୍ ୱାର୍କ, ତେଣୁ ଦର୍ଶକ କହିବେ, ଅପେକ୍ଷା କରନ୍ତୁ। ମୁଁ ତ ମୋ ନିଜ ସଜେସନ୍ ଦେଇଦେଲେ, ମୋ ନିଜ ମତାମତ ଦେଇଦେଲେ ଏଇଟା ଆକ୍ସେପ୍ଟ ହେବନି, ତେଣୁ ଅପେକ୍ଷା କରନ୍ତୁ, ବ୍ୟସ୍ତ କାହିଁକି, ଅପେକ୍ଷା କରନ୍ତୁ। ଧନ୍ୟବାଦ।
ମୋ ଭାଉଜ ବହୁତ ବଡ଼ ଭାଗ୍ୟବତୀ। ତା ହେଇନଥିଲେ ତାଙ୍କ ବାପା ତାଙ୍କୁ ଯେମିତି ଗୁଳି ମାରିଦେଇଥିଲେ, ସେ କଣ ଭଲ ହେଇ ମେଡିକାଲରୁ ଘରକୁ ଫେରି ପାରିଥାନ୍ତେ? ଯାହା ହଉ, ମୋ ଭାଉଜ ଭଲ ହେଇଗଲେ। ମୋ ଭାଇଙ୍କ ସହିତ ତାଙ୍କ ବାହାଘରଟା ଖୁବ୍ ଧୁମଧାମରେ ହେଇଗଲା। ମୁଁ ଦେଖି ନ ପାରିଲି କଣ ହେଲା, ମୋ ଭାଇ ଭାଉଜଙ୍କ ବାହାଘରରେ ମୁଁ ବହୁତ ଖୁସି ହେଲି, ବହୁତ ମଜା କଲି, ବହୁତ ଆନନ୍ଦ ଅନୁଭବ କଲି। କିଏ ତମେ? ମୁଁ ପରା ପଚାରୁଛି, କିଏ ତମେ? ନାଇଁ! ସତ କୁହ, କିଏ ତମେ? ତମେ କିଛି କହୁନ କାହିଁକି? ଆରେ ବାବା, କିଏ ତମେ? ଦେଖ, ଏସବୁ କିଛି ବି ଠିକ ହଉନି। ସତ କୁହ, ସତ କୁହ, କିଏ ତମେ? ଆରେ ବାବା, ମୁଁ ପଚାରୁ। ଭାଇ, ଶୀଘ୍ର ଆସ ଭାଇ, ଏଇଠିକି ଆସେ ଭାଇ।
ଆରେ ଏଇଠିକି ଆସିବି କଣ, ମୁଁ ପରା ଏଇଠି ଅଛି। ହଁ, ମୁଁ ତ ରୁଦ୍ର ଭାଇ।
ନାଇଁ, ମୋ ରୁଦ୍ର ଭାଇ ଏମିତି ବ୍ୟବହାର କେବେ ବି କରିପାରିବେନି। ମୁଁ ମୋ ଭାଇକୁ ଠିକ ଚିହ୍ନିଛି, ଠିକ ଜାଣିଛି।
କିଛି ବି ଜାଣିନୁ, ଜମା ତୁ ଚିହ୍ନିନୁ। ମୋ ଆଖିଟା ଅଟକି ରହିଛି ଖାଲି ତୋରି ଉପରେ।
ମିଛ, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ଭୁଲ। ମୋ ଭାଇଙ୍କ ପାପ ଆଖି ଯଦି ମୋ ଉପରେ ଅଟକି ଯାଇଛି, ତାହେଲେ ନନ୍ଦିନୀ ଭାଉଜ ମେଡିକାଲରୁ ଭଲ ହେଇ ଫେରିବା ପରେ ତାଙ୍କୁ ବାହା ହେଲେ କେମିତି?
ପରିସ୍ଥିତିରେ ପଡ଼ି ମୁଁ ସିନା ତାକୁ ବାହା ହେଇଛି, ହେଲେ ମୁଁ ପରା ପ୍ରକୃତରେ ତତେ ଚାହୁଁଛି।
ଚୁପ୍ କର ତମେ। ମୋ ଭାଇ ପାପ କଥା ଏବେ କେବେ ବି କହିପାରିବେନି। ମୁଁ ଠିକ ବୁଝି ସାରିଲିଣି। ନିଜ କଣ୍ଠସ୍ୱର ବଦଳି ତମେ ମୋ ଭାଇଙ୍କ କଣ୍ଠସ୍ୱର ଶୁଣଉଛ। ଭଲରେ ଭଲରେ କହିଦିଅ, କିଏ ତମେ?
ଆରେ ମୁଁ କେତେ ଥର କହିବି ମୁଁ ତ ରୁଦ୍ର ଭାଇ।
ମନା କଲି ପରା, ତମେ ମୋ ରୁଦ୍ର ଭାଇ ନୁହଁ।
ସାଗର ଭାଇ ନୁହେଁ, ଓନ୍ଲି ସାଗର ବରିହା। ଭାବିଥିଲି ରୁଦ୍ର କଣ୍ଠସ୍ୱର ଶୁଣି ତୁମେ ସୁନ୍ଦର ଦେହଟାକୁ।
ନାଇଁ ସାଗର ଭାଇ, ତମେ ମୋ ଭାଇଙ୍କ ସାଙ୍ଗ, ତମେ ବି ମୋ ଭାଇ।
ଏ ଦୁନିଆ ସାରା ଯଦି ତୋ ଭାଇ ହେବେ, ତାହେଲେ ତୋ ସ୍ୱାମୀ ହବ କି? ଅନ୍ଧୁଣୀ ହେଲେ ବି ତୁ ଖୁବ ସୁନ୍ଦର। ଅନେକ ଦିନ ହେଲା ମୋ ଆଖି ତୋରି ଉପରେ ଅଟକି ଯାଇଥିଲା।